ସ୍ୱାମୀଙ୍କ ଗୁଜବ ଖବର ଶୁଣି ଭାଙ୍ଗି ପଡୁଛନ୍ତି ସ୍ତ୍ରୀ। ଗୋଟିଏ ପଟେ ଏମ୍ସର ହସ୍ପିଟାଲ ବେଡ୍ରେ ରହିଛନ୍ତି ଅଭିଜିତ ମଜୁମଦାର, ଆଉ ଅନ୍ୟପଟେ ଓଡ଼ିଶାରେ ହେଉଛି ଗୁଜବ ପ୍ରଚାର। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ ଏଭଳି କିଛି ଖବର ପ୍ରଚାର ହେଉଛି, ଯାହାକୁ ଦେଖି ପରିବାର ଲୋକ ଭାଙ୍ଗି ପଡୁଛନ୍ତି। କିଏ କିଏ କହୁଛନ୍ତି ଅଭିଜିତ ମଜୁମଦାରଙ୍କ ଦେହାନ୍ତ ହୋଇଯାଇଛି ତ କିଏ କିଏ କହୁଛନ୍ତି ଅତି ଗୁରୁତର ହୋଇପଡ଼ିଛନ୍ତି ଅଭିଜିତ। କିନ୍ତୁ ଏକ ଡାକ୍ତରୀ ଟିମ୍ କହିଛନ୍ତି, ପୂର୍ବଠାରୁ ଏବେ ଟିକେ ସୁଧୁରିଛି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା। ସବୁ କିଛି ଧୀରେ ଧୀରେ ରିକଭରି ହେଉଛି। ଲିଭର ଅଳ୍ପ ଖରାପ ହୋଇଥିବା କାରଣରୁ ଧୀରେ ଧୀରେ ତାହା ସୁସ୍ଥ ମଧ୍ୟ ହେଉଛି, କିନ୍ତୁ ବ୍ରେନ୍ ରିସିଭର କାମ କରୁନି। ସେଥିପାଇଁ ଏକ ଡାକ୍ତରୀ ଟିମ୍ ଅନେକ ଚେଷ୍ଟା କରୁଛନ୍ତି ଖୁବ୍ ଜଲ୍ଦି ଅଭିଜିତକୁ ସୁସ୍ଥ କରିବା ପାଇଁ। ହେଲେ ସୋସିଆଲ ମିଡିଆରେ ଯେଉଁ ଖବର ପ୍ରଚାରିତ ହେଉଛି, ଯେଉଁ ଗୁଜବ ପାଇଁ ଏବେ ପରିବାର ଲୋକ ଭାଙ୍ଗି ପଡୁଛନ୍ତି, ତାଙ୍କ ଆତ୍ମବିଶ୍ୱାସ ହରାଉଛନ୍ତି, ତାହା ନ କରିବା ପାଇଁ ଏବେ ଅନୁରୋଧ କରିଛନ୍ତି ଶ୍ରୀତମ ଦାସ। କାରଣ ଏହି ଖବର ଶୁଣି ଅଧିକ ଭାଙ୍ଗି ପଡୁଛନ୍ତି ଅଭିଜିତଙ୍କ ପତ୍ନୀ। ଯେଉଁ ବିଶ୍ୱାସ ଓ ଭରସା ନେଇ ସେ ଏମ୍ସରେ ଘଣ୍ଟା ଘଣ୍ଟା ରାତି ଅନିଦ୍ରା ହୋଇ ସ୍ୱାମୀଙ୍କ ଚିକିତ୍ସା କରୁଛନ୍ତି, ଗୋଟିଏ ମାତ୍ର ଖବର ତାଙ୍କୁ ଆଉ ତାଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗି ଦେଉଛି। ହଁ ଆଜ୍ଞା, ଗତକାଲି ଶ୍ରୀତମ ଦାସ ଏମ୍ସ ଯାଇ ଅଭିଜିତ ମଜୁମଦାରଙ୍କୁ ଭେଟିଛନ୍ତି ଆଉ ଡାକ୍ତରଙ୍କ ସହ ମଧ୍ୟ କଥା ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସରେ ସବୁ ପ୍ରକାର ଚିକିତ୍ସା ଖର୍ଚ୍ଚ କରିବା ପାଇଁ କଥା ଦେଇଥିବା ବେଳେ ଏବେ ଏକ ଡାକ୍ତରୀ ଟିମ୍ ଅଭିଜିତଙ୍କର ଚିକିତ୍ସାରେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ଆଉ ଧୀରେ ଧୀରେ ସବୁକିଛି ଭଲ ହେଉଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।